ଧର୍ମଶାଳା ନରସିଂହପୁର ରଘୁନାଥ ଜୀଉ ମନ୍ଦିର ଆନୁକୂଲ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଧୁପୁର ଗଡ଼ ରାଜଜେମା ତଥା ବିଜେପି ଦଳର ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଅପର୍ଣ୍ଣା ଧୀର ସିଂ ଯୋଗ ଦେଇଥିଲେ। ବ୍ଲକ ନାରୀ ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର ତୁଙ୍ଗ ନେତାମାନେ ଯୋଗଦେଇ ଧର୍ମ, ସଂସ୍କୃତି ଓ ସମାଜ ଉପରେ ତାର ପ୍ରତିଫଳନ ପ୍ରତି ଗୁରୁତ୍ୱ ଆରୋପ କରିଥିଲେ। ପରିଶେଷରେ ଅନେକ ବର୍ଷ ତଳର ପ୍ରାଚୀନ, ପରିତ୍ୟକ୍ତ ବା ଭଗ୍ନ ଅବସ୍ଥାରେ ଥିବା ରଘୁନାଥ ଜୀଉ ମନ୍ଦିର ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ପ୍ରଶାସନର ସହଯୋଗ ସହାନୁଭୂତି ପାଇଁ ଦାବି କରିଥିଲେ।
ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣ ପରମେଶ୍ୱରଙ୍କର ଜନ୍ମବାର୍ଷିକ ଉତ୍ସବ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ। ଏହି ଦିବସରେ ଆମେ ବିଶ୍ୱ ହିନ୍ଦୁ ଦିବସ ପ୍ରତିଷ୍ଠା ଦିବସ ରୂପେ ଆଜି ଏଇଠାରେ ପାଳନ କରାଗଲା।
ପ୍ରଖଣ୍ଡ ସ୍ତର କାର୍ଯ୍ୟକ୍ରମ ହିସାବରେ ଧର୍ମଶାଳା ପ୍ରଖଣ୍ଡ ତରଫରୁ ନରସିଂହପୁର ଜଗନ୍ନାଥ ମଠରେ ପ୍ରାଙ୍ଗଣରେ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ଧର୍ମଶାଳା ପ୍ରଖଣ୍ଡର ପ୍ରଖଣ୍ଡ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା।
କି ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନରେ ଷ୍ଟ୍ରଙ୍ଗ ହଉ, ବଜରଙ୍ଗ ଦଳ ତାଙ୍କ ହାତ ମୁଠାକୁ ଷ୍ଟ୍ରଙ୍ଗ କରୁ, ତ ଏଇଟା ବହୁତ ବହୁତ ଦରକାର। ଆଜି ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସରେ ଆସିକି ମୁଁ ବହୁତ ଗର୍ବିତ।
ଗଡମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।